ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ପରେ ବିଦାୟ ନେଇଛନ୍ତି ପ୍ରଭୁ ଗଜାନନ। ଆଉ ସୁନ୍ଦର କଳାକୃତି ସହ ଝୁମିଛନ୍ତି ଦର୍ଶକ। ତାଳଚେରର ଗଣେଶ ପୂଜାର ଲଡୁ ନିଲାମରେ ଗିନିଜ୍ ବୁକ୍ ରେକର୍ଡ କରିବା ପରେ ତାଳଚେର ସହରର ଗଣପର୍ବ ତଥା ବିଘ୍ନ ବିନାଶକ ଗଜାନନଙ୍କ ଭସାଣି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ତାଳଚେର ବଡ଼ଦାଣ୍ଡରେ ହୋଇଥିବା ମେଳଣ ପଡ଼ିଆରେ ସକାଳ 8ଟା ସୁଦ୍ଧା ସମସ୍ତ ମେଢ଼ ପହଞ୍ଚି ସାରିଥିଲା। ସକାଳ 9 ଘଟିକା ସମୟରେ ତାଳଚେର ଉପଜିଲ୍ଲାପାଳ ତଥା କେନ୍ଦ୍ରୀୟ ଗଣେଶ ପୂଜା କମିଟି ସଭାପତି ମନୋଜ ତ୍ରିପାଠୀଙ୍କ ସଭାପତିତ୍ୱରେ ଏହା ଆୟୋଜିତ ହୋଇଥିଲା। ସାଂସଦ ମହେଶ ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ଶାନ୍ତିଶୃଙ୍ଖଳା ସହ ଭସାଣି ପର୍ବ ପାଳନ କରିବା ପାଇଁ ସମସ୍ତ ମେଢ଼ଗୁଡ଼ିକୁ ନିବେଦନ କରିଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗଦେଇ ତାଳଚେର କଳା, ସଂସ୍କୃତି ଆଉ ଭାଇଚାରାର ସହର ବୋଲି କହିଥିଲେ। ଆଉ ଏହା ସହିତ 11 ଦିନ ଧରି ଚାଲିଥିବା ଗଜାନନ ପୂଜାରେ କୌଣସି ଗୋଟିଏ ବି ଅଘଟଣ ହୋଇନାହିଁ, ତେଣୁ ଭସାଣି ମଧ୍ୟ ଠିକ୍ଠାକ୍ ଚାଲିବ ବୋଲି ଆଶା ପ୍ରକଟ କରିଥିଲେ। ସମୁଦାୟ 27ଟି ମେଢ଼ ଭସାଣି ଶୋଭାଯାତ୍ରାରେ ସାମିଲ ଥିବା ବେଳେ ଠିକ୍ 10ଟା ସମୟରେ ମେଢ଼ ଗୋଟିଏ ପରେ ଗୋଟିଏ ମେଢ଼ ବଡ଼ଦାଣ୍ଡ ସାହିରୁ ବାହାରି ବଡ଼ବଜାର, ତାଳଚେର ଥାନା, ଚିତ୍ରକୂଟ ବଜାର, ହନୁମାନପଡ଼ା, ବଉଳ ଛକ, ଭୈରବୀ ସାହି ଦେଇ ପୁଣି ବଡ଼ବଜାରଠାରେ ଭସାଣି ଶୋଭାଯାତ୍ରାକୁ ସମାପ୍ତି କରିଥିଲେ। ତେବେ ବିସର୍ଜନ ସମୟରେ ଦିନ ବେଳୁ ବଡ଼ଦାଣ୍ଡ ଛକଠାରୁ ଆରମ୍ଭ କରି ଫାଷ୍ଟ ଗେଟ୍ ପର୍ଯ୍ୟନ୍ତ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଭସାଣି ଉତ୍ସବରେ 27ଟି ମେଢ଼ ସାମିଲ ହୋଇଥିଲେ। ପ୍ରତି ମେଢ଼ରେ ଆକର୍ଷଣୀୟ ବାଜା, ଲାଇଟ୍ ଆଉ ଭଳିକି ଭଳି ନାଚ ଗୀତର କଳାକୃତି ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଏହି ଭସାଣି ଉତ୍ସବରେ କେତେକ କମିଟି ପାରମ୍ପରିକ ବାଦ୍ୟ ନୃତ୍ୟ ମାଧ୍ୟମରେ ଶୋଭାଯାତ୍ରାରେ ଠାକୁରଙ୍କ ବିସର୍ଜନ ପାଇଁ ନେଉଥିବା ବେଳେ ଅଧିକ ପୂଜା କମିଟି ଡିଜେ ସାଉଣ୍ଡ ତାଳେ ତାଳେ ଯୁବକମାନେ ମତୁଆଲା ନୃତ୍ୟ କରୁଥିବା ବି ଦେଖିବାକୁ ମିଳିଥିଲା। ଭସାଣି ଶୋଭାଯାତ୍ରାରେ ବେଶ ଆଡମ୍ବରପୂର୍ଣ୍ଣ ଥିବା ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାକୁ ଦେଖିବା ପାଇଁ ସହର ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକଙ୍କ ଭକ୍ତଙ୍କ ଭିଡ଼ ବି ଜମିଥିଲା। ତାଳଚେରକୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କ ଭିଡ଼ ଜମିଥିବା ବି ଦେଖିବାକୁ ମିଳିଥିଲା ଏହି ଅବସରରେ। ଅନୁଗୁଳରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.